ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଆଜିର ରେସିପିଟି ହେବାକୁ ଯାଉଛି ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ଇଣ୍ଟରେଷ୍ଟିଂ ରେସିପି, କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଯାହାର ନାଁ ଧରିଲେ ସମସ୍ତେ ଜାଣିଯାଆନ୍ତି ଆଗୁଆ କି ଇଏ ହେଇଛନ୍ତି ଓଡ଼ିଶାବାସୀ, ତାର ନାଁ ହେଲା ପଖାଳ। ତେବେ ଖରା ଦିନରେ ଦହି ପଖାଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ତେଣୁକରି ଆଜି ମୁଁ ଆପଣମାନଙ୍କ ପାଇଁ ସେଇ ଦହି ପଖାଳକୁ ନେଇକି ଆସିଛି, ଯେଉଁଟାକି ପ୍ରତି ଘରେ ଘରେ ଖରାଦିନେ ଖାଇଥାନ୍ତି ଆଉ ସମସ୍ତେ ସବୁ ଓଡ଼ିଆମାନେ ବହୁତ ହି ପସନ୍ଦ କରନ୍ତି। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତେବେ ଛୁଙ୍କ ପଖାଳ ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରିବି। ନେକ୍ସଟ ମୁଁ ଟ୍ରାଏ କରୁଛି ଗୋଟେ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ, ଯେଉଁଥିରେ କି ମୁଁ ଛୁଙ୍କ ପଖାଳର ଗୋଟେ ଥାଳି ବନେଇବି। ତେବେ ଚାଲନ୍ତୁ ଆଜି ଆଉ ବେଶୀ ଲେଟ୍ ନ କରିକି ଆମ ଓଡ଼ିଆ ଖାଦ୍ୟ ପଖାଳକୁ ଦେଖି ନିଅନ୍ତୁ ଏଇ ଭିଡ଼ିଓରେ, କିଭଳି ଭାବରେ ଆପଣଙ୍କ ପଖାଳ ଭାତ ଆହୁରି ଟିକେ ଟେଷ୍ଟି ବନିପାରିବ। ତେବେ ଚାଲନ୍ତୁ ଆଜି ଆଉ ବେଶୀ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ।
ଛୁଙ୍କ ପଖାଳ ଥାଳି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି କିଛି ସଜ ପଖାଳ ଭାତକୁ, ଆଉ ତାପରେ ମୁଁ ଏଠି ଦେଇଦେବି 2 ବଡ଼ ଚାମଚ ଯେତିକି ଦହିକୁ, ଆଉ ତାପରେ ଆମେ ୟାକୁ ଭଲ ଭାବରେ ଭାତ ସହିତ ଏମିତି ଗୋଳେଇ ନେବା। ମୁଁ ଆଜି ଏଇ ଷ୍ଟାଇଲରେ ପଖାଳଟା ବନଉଛି ନା, ଯେମିତି ଆପଣ ପୁରୀର ଡଙ୍କ ତୋରାଣି ପିଇଥିବେ, ଏଇଟା ଡିଟୋ ସେଇପରିକା। ଆପଣ ଭାତ ଖାଇସାରିକି ଯେତେବେଳେ ତୋରାଣିଟା ପିଇବେ ନା, ପୁରା ସେଇଭଳିଆ ହିଁ ଲାଗିବ। ତାପରେ ଏଥିରେ ଦେଇଦିଅନ୍ତୁ ସ୍ୱାଦ ଅନୁସାରେ କିଛି ଲୁଣ। ତ ତାପରେ ଲୁଣ ଦେବା ପରେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ମୁଁ ଏଥିରେ ଦେଇଦେବି କିଛି ପାଣିକୁ। ତ ପାଣିକୁ ଦେଇସାରିବା ପରେ ୟାକୁ ଭଲ ଭାବରେ ମୁଁ କିଛି ମିକ୍ସ କରିନେଲି। ତାପରେ ଏଥିରେ ମୁଁ ଏବେ ଫୁଟେଇବା ପାଇଁ ଗୋଟେ ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ରେ ନେଇଗଲି କିଛି ସୋରିଷ ତେଲ, ଆଉ ତାପରେ ଫୁଟେଇବାକୁ ଦେଇଦେଲି କିଛି ସୋରିଷକୁ। ତ ଏଠି ସୋରିଷ ଫୁଟି ଆସିବା ପରେ ଆମେ ଏଥିରେ ପକାଇ ନେବା କିଛି ଅଦାକୁ। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ ତାହେଲେ ଆପଣ ପକାଇ ପାରନ୍ତି, ନହେଲେ ନାହିଁ ଯଦି ଆପଣଙ୍କ ପାଖରେ ନର୍ମାଲ୍ ବି ଅଦା ଅଛି ତାହେଲେ ବି ଆପଣ ୟୁଜ୍ କରିପାରିବେ। ତ ଅଦାକୁ ଏଥିରେ ଭଲ ଭାବରେ ଭାଜି ନିଅନ୍ତୁ କିଛି ସମୟ। ତାପରେ ଏଥିରେ ଦେଇଦିଅନ୍ତୁ ଗୋଟିଏ ଶୁଖିଲା ଲଙ୍କାକୁ, ଆଉ ତାପରେ ଏସବୁକୁ ପୁଣି ଥରେ ଭଲ ଭାବରେ ଆଉ ଟିକେ ସମୟ ଭାଜି ନିଅନ୍ତୁ। ଆଉ ଏବେ ଆମେ ଚାଲନ୍ତୁ ଦେଇଦେବା ଛୁଙ୍କ ଆମର ପଖାଳ ଥାଳିରେ। ତ ଏଠି ଆପଣ ଦେଖିପାରୁଥିବେ ଫାଇନାଲି ପଖାଳ ଥାଳିରେ ଆମେ ଛୁଙ୍କ ଦେଇଦେଲେ। ତ ଏଠି ମୁଁ ଦେଇଦେଉଛି କିଛି କଟା ହୋଇ ରଖିଥିବା କାକୁଡ଼ି, ଆଉ ତାପରେ ଗୋଟେ ବଡ଼ ଲଙ୍କାକୁ, କଞ୍ଚା ଲଙ୍କାକୁ ମୁଁ ଏଥିରେ ଭଲ ଭାବରେ ଚକଡ଼ି ନେବି। ଆଉ ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ମୁଁ ପୁଣି ଥରେ ପକାଇ ନେଲି ଆଉ ଟିକେ ଲୁଣ, କାହିଁକି ନା ମୋତେ ଏଇଟା ଟିକେ ଅଲଣା ଲାଗୁଥିଲା, ତ ସେଥିପାଇଁ ମୁଁ ପୁଣି ଥରେ ପକାଇଦେଲି ଏଥିରେ ଲୁଣ। ତେବେ ଖୁବ୍ ଅଳ୍ପ ସମୟରେ ବନିକି ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ଅତି ସୁଆଦିଆ ବାଲା ପଖାଳ। ତେବେ ଦହି ପଖାଳଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।